ନମସ୍କାର ଦର୍ଶକ ବନ୍ଧୁ, ଗାଁଠୁ ସହର ସବୁ ଖବରକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ ତ୍ରିପାଠୀ। ନେତାଠୁ ଜନତା ଯାଏ ସମସ୍ତଙ୍କ ହୋସ ଉଡ଼ାଉଛି କରୋନା। ଦିନ ଯେତେ ଗଡୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବା ବଦଳରେ ବଢ଼ିବାରେ ଲାଗିଛି। ଅନ୍ୟପଟେ ସରକାରଙ୍କ ମୁଣ୍ଡବ୍ୟଥା କାରଣ ପାଲଟିଛି ସ୍ଥାନୀୟ ସଂକ୍ରମଣ। ଯେତେ ସଂଯତ ରହିଲେ ମଧ୍ୟ କରୋନା ପ୍ରକୋପ କମିବାରେ ନା ଧରୁନି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନା ସହ ଲଢ଼େଇ କରି ସମଗ୍ର ଜନସାଧାରଣଙ୍କୁ ସୁରକ୍ଷା ଦେଉଥିବା କରୋନା ଯୋଦ୍ଧା ଅର୍ଥାତ୍ ପୋଲିସ ଅଧିକାରୀମାନେ କରୋନା ଆକ୍ରାନ୍ତ ତାଲିକାରୁ ବାଦ୍ ପଡ଼ିନାହାନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଧାମନଗର ଥାନାରେ କାର୍ଯ୍ୟରତ 6 ପୋଲିସ ଅଧିକାରୀଙ୍କ କରୋନା ପଜିଟିଭ କେସ୍ ସାମ୍ନାକୁ ଆସିବା ପରେ ଟେନସନ ବଢ଼ିଛି ଜନସାଧାରଣଙ୍କର। ପୁଣି ଦିନ କେଇଟା ବିତିନି ଚାନ୍ଦବାଲି ବ୍ଲକ ବାଉଁଶଗଡ଼ା ଥାନାରେ କାର୍ଯ୍ୟରତ ଜଣେ ଏସ୍ଆଇଙ୍କ କରୋନା ପଜିଟିଭ କେସ୍ ସାମ୍ନାକୁ ଆସିବା ପରେ ବାଉଁଶଗଡ଼ା ସରପଞ୍ଚ ପ୍ରଶାନ୍ତି ଦାସ ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବାଉଁଶଗଡ଼ା ପଞ୍ଚାୟତକୁ ସଟ୍ଡାଉନ ଘୋଷଣା କରିଛନ୍ତି। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କଣ କହୁଛନ୍ତି ବାଉଁଶଗଡ଼ା ସରପଞ୍ଚ ପ୍ରଶାନ୍ତି ଦାସ।
ପ୍ରଶାନ୍ତି ଦାସ, ସରପଞ୍ଚ, ବାଂଶଗଡ଼ା ଗ୍ରାମ ପଞ୍ଚାୟତର ଅଟେ। ଗତକାଲି ଜଣେ ପୋଲିସ କର୍ମଚାରୀକୁ କରୋନା ରୋଗୀ ଚିହ୍ନଟ ହେବାରୁ ଗ୍ରାମ ପଞ୍ଚାୟତକୁ 36 ଘଣ୍ଟିଆ ସଟଡାଉନ କରିଅଛି। ତେଣୁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଅଛି କି ବାଂଶଗଡ଼ା ଗ୍ରାମ ପଞ୍ଚାୟତକୁ ମେଡିକାଲ ଟିମ୍ ପଠାଇ ଚିକିତ୍ସା କରିବାକୁ ଅନୁରୋଧ ଏବଂ।
ଅନ୍ୟପଟେ ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବାଉଁଶଗଡ଼ା ଥାନା ପରିସର ସମେତ ବାଉଁଶଗଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ କରାଯାଇଛି। ସଟ୍ଡାଉନ ସମ୍ପର୍କରେ କଣ କହୁଛନ୍ତି କଂଗ୍ରେସର ବିଧାୟକ ପ୍ରାର୍ଥୀ ଦିଗମ୍ବର ଦାସ, ଆସନ୍ତୁ ଶୁଣିବା।
ଚାନ୍ଦବାଲି ନିର୍ବାଚନର କଂଗ୍ରେସର ପ୍ରାର୍ଥୀ ଅଟେ। ବାଁସଡ଼ା ଗ୍ରାମ ପଞ୍ଚାୟତରେ ବାଁସଡ଼ା ଥାନାରେ ଜଣେ ପୋଲିସ ଅଫିସରଙ୍କୁ କରୋନା ଆକ୍ରାନ୍ତ ହେବାରୁ ବାଁସଡ଼ା ସରପଞ୍ଚ ବାଁସଡ଼ା ଗ୍ରାମ ପଞ୍ଚାୟତକୁ 36 ଘଣ୍ଟା ସଟ୍ଡାଉନ୍ କରିଛନ୍ତି। ସମସ୍ତେ ସୁରକ୍ଷିତ ରହିବା ପାଇଁ ଘରେ ଘରେ ତାଙ୍କୁ ସେ ଅନୁରୋଧ କରିଛନ୍ତି। ମୁଁ ମୋ ତରଫରୁ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ଏ ମହାମାରୀ କରୋନାର ଏ ପଞ୍ଚାୟତରେ କିଛି ଲୋକଙ୍କର ପୋଲିସ ଅଫିସର ସାଙ୍ଗରେ ମିଶିଥିବାରୁ ତାଙ୍କୁ ଗୋଟେ ମେଡ଼ିକାଲ ଟିମ୍ ପଠାଇ ସମସ୍ତଙ୍କୁ ସ୍ୱାବ୍ ଟେଷ୍ଟ କରନ୍ତୁ ଏବଂ ଘରେ ସୁରକ୍ଷିତ ରୁହନ୍ତୁ। ସମସ୍ତେ ଜନସାଧାରଣ ଘରେ କରୋନା।
ଏହି ସଟ୍ଡାଉନ ସମୟରେ ପଞ୍ଚାୟତର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ବାଉଁଶଗଡ଼କୁ ସଂଯୋଗ କରୁଥିବା ମନ୍ତେଇ ନଈର ଫେରିଘାଟ ବନ୍ଦ ରହିଛି। ଚାନ୍ଦବାଲିରୁ ସଂଗ୍ରାମ ତ୍ରିପାଠୀଙ୍କ ସହ ଜିଲ୍ଲା ମୁଖ୍ୟ ଅରୁଣ ମହାନ୍ତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ଆଜି ତ ସବୁ ଗାଁଠୁ ସହର ସବୁ ଖବରକୁ ଏଇଠି ରଖି ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଏକ ଅଧାରେ। ନମସ୍କାର।